ମୁଁ ଅଛି ବୋଲି ମୁଁ ଅଛି, ମୋର ଅଛି ବୋଲି ମୋର ଅଛି। ଏ ମା ମାନେ, ବାପା ମାନେ, ଇଏ ହେଉଛି ମିଛ ମାୟା। ସତ୍ୟ କ'ଣ? ସିଏ ଅଛନ୍ତି ବୋଲି ଆମେ ଅଛେ, ସିଏ ନଥିଲେ ଆମେ ନାହିଁ। ସିଏ କେବଳ ଆଉ କେବଳ ଆମ ଉପରେ କୃପା କରି ଆମମାନଙ୍କୁ ବଞ୍ଚେଇ ରଖିଛନ୍ତି। ଏ ବାବୁରେ ରାମ, ଜଗତ ଜନ କୋଉଦିନ ଏ ମିଛ ମାୟାକୁ ବୁଝିବେ ଆଉ ମିଛ ମାୟା ସଂସାରରେ ସତ ପରମ ବ୍ରହ୍ମଙ୍କୁ ଜାଣି ନିଜକୁ ତାଙ୍କ ପାଦ ତଳେ ଅର୍ପଣ କରିବେ, ନୀଳାଚଳ ନାଥଙ୍କର ଚରଣରେ ଶରଣ ଯିବା ପାଇଁ ମାଳିକା ଆମମାନଙ୍କୁ ପରାମର୍ଶ ଦଉଛି। ସପ୍ରେମ କହିବା ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି। ଯେତେବେଳେ ଜୀବ ନିଜକୁ ସଜାଡ଼ି ଦେବ, ଯେତେବେଳେ ଏଇ ଭବିଷ୍ୟ ମାଳିକାକୁ ଶୁଣି କଳିଯୁଗର ଲକ୍ଷଣମାନଙ୍କୁ ଜାଣି ଆମେ ସଂଯତ ହେଇଯିବା, ନିୟନ୍ତ୍ରିତ ହେଇଯିବା, ସେତେବେଳେ କ'ଣ ହବ? ଯେଉଁ ପ୍ରାଣୀ ଭାଗ୍ୟ ଥିବ ହରିପାଦରେ ଶରଣ ପଶିବ ମୋ ରାମ ଯେ, ଦେବୀ ଖପରେ ସେ ନ ପଡ଼ିବ ମୋ ରାମ ଯେ।
ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଯଶୋବନ୍ତ, ଜୟ ଅନନ୍ତ, ଜୟ ଅଚ୍ୟୁତ।
ହରିବୋଲ ହରିବୋଲ, ପ୍ରେମ ସେ।
ବଳରାମ ଜଗନ୍ନାଥ, ଜୟ ଅଚ୍ୟୁତ।
ଯେତେବେଳେ ଶୁଭବୁଦ୍ଧି ଆମମାନଙ୍କର ଉଦୟ ହେଇଯିବ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଠାରୁ ଆରମ୍ଭ କରି ସିଦ୍ଧ ସନ୍ଥ ସାଧୁମାନେ ଯେଉଁ ମାଳିକା ରଚନା କଲେ, ସେଥିରେ ଯେଉଁ ଭବିଷ୍ୟତ କଥା ରହିଲା, ଭବିଷ୍ୟ ମାଳିକା, ତାକୁ ପଢ଼ି ଜାଣି ଶୁଣି ଯଦି ଆମେ ସଚେତନ ହେଇଗଲେ, ସିଦ୍ଧାର୍ଥ ଭକ୍ତିର ଏଇ କାର୍ଯ୍ୟକ୍ରମକୁ ଦେଖି ଯଦି ଆମମାନଙ୍କ ମନରୁ କିଛି ସନ୍ଦେହ ଦୂର ହେଇଗଲା, ତାହେଲେ ଆମେ ଆଉ ଦେବୀ ଖପରରେ ପଡ଼ିବା ନାହିଁ, ଆମେ ସୁଧୁରି ଯିବା। ତାହେଲେ କ'ଣ ହବ? ବଡ଼ ସୁନ୍ଦର କଥା ସାଲବେଗ କହିଲେ, ସତ୍ୟରେ ପୃଥିବୀ ହେବ ନୀଳଗିରି କି ମୋ ପ୍ରଭୁ ଆସିବ ମୋ ରାମରେ। ଏ ମୋର ମା ମାନେ, ବାପା ମାନେ, କେଡ଼େ ବଡ଼ କଥା ହବ। ଋଷି ଯାଇଥିବା ଠାକୁର ମୋର, ଆମେ ଯେଉଁଦିନ ସତ୍ୟ ପଥରେ ଚଳିବା ଆରମ୍ଭ କରିଦେବା, ସତ୍ୟ ଯୁଗ ଆବାହନ ହେଇଯିବ। ହେ ରାମ, ନୀଳଗିରିକୁ ମହାପ୍ରଭୁ ଫେରିଲେ କ'ଣ ହବ? କୈବଲ୍ୟ ଜୁର ହୋଇବ ମୋ ରାମ ଯେ। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି।